ମାତ୍ର 15,000 ଟଙ୍କାରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଚାରମାଲ ଥାନା କେଉଟିବାହାଳି ଗାଁର ଏକ ଦମ୍ପତି ତାଙ୍କର ଶିଶୁ କନ୍ୟାକୁ ବିକ୍ରି କରିଦେଇଥିଲେ। ଏନେଇ ଚାଇଲ୍ଡଲାଇନ୍ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ରେଢ଼ାଖୋଲ ଥାନା ଅଞ୍ଚଳରୁ ଆଜି ସକାଳୁ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲା ଚାରମାଲ ପୋଲିସ। ରେଢ଼ାଖୋଲର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ଶିଶୁକୁ ଆଇନ ଅନୁଯାୟୀ ରଖାଯିବ ବୋଲି ଚାଇଲ୍ଡଲାଇନ୍ ସଦସ୍ୟ କହିଛନ୍ତି। ଏଥିସହ ଶିଶୁ କନ୍ୟାକୁ କିଣିଥିବା ଦମ୍ପତିଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଶିଶୁ କନ୍ୟାର ବୟସ ମାତ୍ର 1 ମାସ 7 ଦିନ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମେ ବହୁତ ଦୁଃଖିତ, ପିଲା ଛୁଆ ନାଇଁ ହେବାରୁ ସେଥିଲାଗି ଆମେ ଆଣିଲୁ।
ଆଚ୍ଛା, କାନୁ ଆଣିଲ ଏଟା? କେନୁ ଛୁଆଟା?
କେଉଁଠି ବାହାରୁ ଆଣିଲୁ।
ହଁ, ବୋଲେ କ'ଣ ଦେଇକି ଆଣିଲ ତାକୁ? କ'ଣ ପ୍ରତିଶ୍ରୁତି ଦେଇକି?
ନାଇଁ, ତାକୁ କିଛି ନାଇଁ, ମୋ ମିତ୍ର ବସିକିନା ଆଣିଲୁ।
କାଗଜପତ୍ର କାଣା କରିଥିଲ?
କାଗଜପତ୍ର ହଁ କରିଛୁ, ରୋଟାରୀ ପାଖରେ ଏଇଟା।
ତ ଆମେ ସୂଚନା ପାଇଲୁ ଯେ ଶିଶୁ କନ୍ୟାକୁ ବର୍ତ୍ତମାନ ବିକ୍ରି କରାହେଇଛି। ଆଉ ସେଇ ସୂଚନା ନେଇକି ଆମେ ଯେତେବେଳେ ଯାଇକି ତା ମାଆକୁ ଆଉ ସେଠି ଆମର ଅଙ୍ଗନବାଡ଼ି ଦିଦି ଆଉ ଆମର ଯିଏ ଅଛନ୍ତି ଆଶା ଦିଦି, ସମସ୍ତଙ୍କୁ ବୁଝିଲା ପରେ ଆମ ଚାଇଲ୍ଡ ଲାଇନ୍ ଟିମ୍, ତାପରେ ଆମେ ସ୍ପଷ୍ଟ ହେଲୁ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଏବଂ ଆମର ଯେଉଁ ଜିଲ୍ଲା ଶିଶୁ କଲ୍ୟାଣ ସମିତିଙ୍କ ଜରିଆରେ ବର୍ତ୍ତମାନ ଆମେ ଶିଶୁଙ୍କୁ ଉଦ୍ଧାର କଲୁ।
ଶୁଣନ୍ତୁ ଆଜ୍ଞା, ଏଇଟା ଗତକାଲି ବାବୁ ଆମର ଥାନାରେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆଇସି ସାର୍ ସହିତ କେଉଁଟିପାଲି ଗାଁକୁ ଗଲେ। ସେ ଝିଅର ମାଆକୁ ପଚରା ଉଚରା କଲା ପରେ ସେ ଝିଅର ମା' ଏ ଗାଁର ନାଁଟା କହିଲେ। ଚାଇଲ୍ଡ ଲାଇନ୍ ସହାୟତା ଉଦ୍ଧାର ହେଇଛି।